ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ପୁଣି ଫେରିଲା ଲକ୍‌ଡାଉନ୍। ରାଜ୍ୟରେ କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜିଠୁ 4 ଜିଲ୍ଲା ଓ ରାଉରକେଲା ସହର 14 ଦିନ ପାଇଁ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁର ଜିଲ୍ଲା ସହ ରାଉରକେଲା ପୌରାଞ୍ଚଳକୁ ଆଜି ରାତି 9ରୁ ଜୁଲାଇ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ଲକ୍‌ଡାଉନରେ ସବୁ ଅନୁଷ୍ଠାନ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। କେତେକ ନିର୍ଦ୍ଦିଷ୍ଟ ଅଫିସ ଓ ସେବା ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କ୍ଷୀର, ତେଜରାତି ସାମଗ୍ରୀ ଏବଂ ପରିବା, ଆମିଷ ଦୋକାନ ଖୋଲିବ। ଅତ୍ୟାବଶ୍ୟକ ସେବା ଯୋଗାଣକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବ ପୋଲିସ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବା ଉପରେ ଜାରି କରାଯାଇଛି କଟକଣା। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସ ଏଥିପାଇଁ ଅନୁମତି ଦେଇପାରିବ। ଏହାଛଡ଼ା ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ କାହାକୁ ଯାଞ୍ଚ ପାଇଁ ମିଳିବ ନାହିଁ ଅନୁମତି। ଶିଳ୍ପାନୁଷ୍ଠାନର କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତିପତ୍ର ଦେଖାଇ ଗମନାଗମନ କରିପାରିବେ। ଏହି ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଲକ୍‌ଡାଉନ୍ ସମୟ ପାଇଁ ଲୋକେ ବ୍ୟତିବ୍ୟସ୍ତ ହୋଇ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାସହ ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ବି ଦେଇଛନ୍ତି ପରାମର୍ଶ।
ଆଜିର ଯେଉଁ ଅର୍ଡ଼ର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକ୍‌ଡାଉନ୍ ଇମ୍ପୋଜ୍ ହେବ। ଏଥିରୁ ଜଣାପଡ଼ୁଛି ଯେ ଆମ ଆକ୍ଟିଭ୍ କେସ୍, ତା ସାଙ୍ଗରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନୂଆ କେସ୍ ଆସୁଛି, ତାର ଯେଉଁ ଲୋଡ଼୍ ଅଛି, ପ୍ରାୟ 2/3 ଅଫ୍ ତାର 66% ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ଯେଉଁ ଲକ୍‌ଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ମାନଙ୍କର ଖୋଲା ବନ୍ଦ ରହିବ। ନ୍ୟାସନାଲ୍ ହାଇୱେରେ ଏବଂ ଅନ୍ୟାନ୍ୟ ହାଇୱେରେ ରୋଡ଼ ଟ୍ରାନ୍ସପୋର୍ଟ ଆଉ ଯେଉଁ ଗାଡ଼ି ଗୁଡ଼ାକ, ପର୍ସନାଲ ଭେହିକଲ୍ ଗୁଡ଼ାକ, ପର୍ସନାଲ ପ୍ୟାସେଞ୍ଜର ଭେହିକଲ୍ ଟ୍ରାନଜିଟ୍ କରୁଥିବେ, ସେମାନଙ୍କୁ ଆଉ କରାଯିବ। ଆମେ ପ୍ରାୟୋରିଟି ସବୁବେଳେ ଦେଇଛୁ, ଗୁଡ୍ସ ଟ୍ରାନ୍ସପୋର୍ଟ ବନ୍ଦ ହେବା କଥା ନୁହେଁ ପୁରା ମୂଳରୁ। ତେଣୁ ଗୁଡ୍ସ ଆଉ ଗୁଡ୍ସ କ୍ୟାରିୟର, ୱେଦର ଲୋଡେଡ୍ ଏବଂ ଅନଲୋଡେଡ୍, ଦୁଇଟା ଯାକ ଭେରାଇଟି ବୁଲିପାରିବେ। Public transport, private vehicles, taxis ବା ଏଗ୍ରିଗେଟର ଯେମିତି ଓଲା, ଉବର ଅଛନ୍ତି, ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରୁ ଘରକୁ ଏବଂ ଘରୁ ଏଇ ତିନିଟା ଜାଗାକୁ ଯାଇପାରିବେ, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ଏଇ ଯେଉଁ ଚାରିଟା ଜିଲ୍ଲା ହାଇ କେସ୍ ଲୋଡ୍ ଡିଷ୍ଟ୍ରିକ୍ଟ, ଏଇ ଜିଲ୍ଲାମାନଙ୍କୁ ଅନ୍ୟ ଜିଲ୍ଲାରୁ ଆସିବା ପାଇଁ ମନା ଅଛି। ଯଦି ଅତ୍ୟନ୍ତ ଦରକାର, ମେଡ଼ିକାଲ ରିଜନ୍ ଅଛି କିମ୍ବା ଅନ୍ୟ କୌଣସି ପର୍ସନାଲ ଏମର୍ଜେନ୍ସି ଅଛି, ଆପଣ ଆସିପାରିବେ। ଶନିବାର ଦିନଠାରୁ 18 ତାରିଖର 31st ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ।
ଲକ୍‌ଡାଉନ୍ ବେଳେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର ଓ ଅନ୍ୟ ଅତ୍ୟାବଶ୍ୟକ ଜିନିଷ। ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟ ଯେମିତିକି ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ଥାନା, ଡାକ୍ତରଖାନା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ, ପୋଷ୍ଟ ଅଫିସ ଓ ବ୍ୟାଙ୍କ, ଘରୋଇ ଡାକ୍ତରଖାନା, ନର୍ସିଂହୋମ୍, କ୍ଲିନିକ୍, ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ଅଣ୍ଡା, ମାଛ, ମାଂସ ଓ କ୍ଷୀରର ହୋମ୍ ଡେଲିଭରି କରିବେ ଓପେଲଫେଡ୍, ଓମଫେଡ୍ ଓ ଚିଲିକା ଫ୍ରେଶ୍, ସ୍ୱିଗି ଓ ଜୋମାଟୋ। ସେପରି ଜାତୀୟ ରାଜପଥ କଡ଼ ଢାବାରୁ ଖାଦ୍ୟ ହୋମ୍ ଡେଲିଭରି ହୋଇପାରିବ।
କୃଷି, ମତ୍ସ୍ୟ, ପଶୁପାଳନକୁ କଟକଣା ମୁକ୍ତ କରାଯାଇଛି। ଲକ୍‌ଡାଉନ୍ ବେଳେ ଚାଲୁ ରହିବ ନିର୍ମାଣ କାମ, ଫ୍ୟାକ୍ଟ୍ରି ଓ ଶିଳ୍ପ କାରଖାନା। ପେଟ୍ରୋଲ ପମ୍ପ, CNG gas station ଖୋଲା ରହିବ। ଅନୁମତି ପ୍ରାପ୍ତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ଖୋଲା ରହିବ। ପୂର୍ବଭଳି ବିବାହ ଓ ସଂସ୍କାର ଭଳି ଧାର୍ମିକ କାର୍ଯ୍ୟ ସ୍ଥାନୀୟ ପ୍ରଶାସନର ଅନୁମତିରେ ହୋଇପାରିବ। ତ ଚାରିଟି ଜିଲ୍ଲା 14 ଦିନ ପାଇଁ ଲକ୍‌ଡାଉନ୍ ପୁଣି ଫେରିଛି। ଚାରିଟି ଜିଲ୍ଲାରେ ଯେଉଁଠିକି ସର୍ବାଧିକ କରୋନା ସଂକ୍ରମିତଙ୍କ ମାମଲା ସାମ୍ନାକୁ ଆସିଛି, ତା ଭିତରେ ବି ରହିଛି ରାଜଧାନୀ ଭୁବନେଶ୍ୱର। ଆମେ ଆପଣଙ୍କୁ ନେଇଯାଉଛୁ ରାଜଧାନୀ ଭୁବନେଶ୍ୱର 4 ନମ୍ବର ମାର୍କେଟ, ଏକ ବ୍ୟୟବହୁଳ, ଏକ ବ୍ୟସ୍ତବହୁଳ ମାର୍କେଟ। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ରାତି 9ଟାରୁ କଟକଣା ଲାଗୁ ହୋଇଯିବ। ତ ଯେଉଁ କଥା ମୁଖ୍ୟ ଶାସନ ସଚିବ ଅପିଲ ମଧ୍ୟ କରିଥିଲେ ଯେଉଁମାନେ ରହିଛନ୍ତି ସାଧାରଣ ଜନତା, ଯେ କେହି ଏଥିପାଇଁ ବ୍ୟସ୍ତ ହେଇକି ଗୁଡ଼ାଏ ନେଇକି ଷ୍ଟକ୍ ରଖନ୍ତୁ ନାହିଁ ଘରେ, ଅତ୍ୟାବଶ୍ୟକ ସାମଗ୍ରୀ ବା ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ତ 4 ନମ୍ବର ମାର୍କେଟରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି ଏବଂ ସ୍ଥାନୀୟ ଲୋକେ ସରକାରଙ୍କ ଏ ନିଷ୍ପତ୍ତିକୁ କିଭଳି ଭାବରେ ନେଉଛନ୍ତି?
କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସତ୍ତ୍ୱେ ତୁରନ୍ତ ବାହାର ଜନ।
ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ତାଙ୍କ ପାଖକୁ ଯିବା, 4 ନମ୍ବର ମାର୍କେଟର ହାଲ ଜାଣିବା, କାରଣ ଆଜି ରାତି 9ଟାରୁ 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଲକ୍‌ଡାଉନ୍ ଫେରିଛି ରାଜ୍ୟରେ। ଯେଉଁଭଳି ଭାବରେ କରୋନା ସଂକ୍ରମଣ କାୟା ମେଲାଇଛି, ଖାସ କରି ଚାରିଟି ଜିଲ୍ଲାରୁ, ଯେଉଁ କଥା ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ, ଆପଣ ଶୁଣୁଥିଲେ, 66% ସଂକ୍ରମଣ ମାମଲା ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ସଂକ୍ରମଣ ହାର ମଧ୍ୟ ଲଗାତାର ବଢ଼ି ବଢ଼ି ଚାଲିଛି। ତ ତାକୁ ଦୃଷ୍ଟିରେ ରଖି ସରକାର ପୁଣି ଥରେ ଲକ୍‌ଡାଉନ୍ ଇମ୍ପୋଜ କରିଛନ୍ତି ଏ ଚାରିଟି ଜିଲ୍ଲାରେ। ଚାରିଟି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ ଏବଂ ଯାଜପୁର ସମେତ ରାଉରକେଲା ମହାନଗର ନିଗମରେ ମଧ୍ୟ ଲକ୍‌ଡାଉନ୍ 14 ଦିନ ପାଇଁ ଜାରି ରହିବ। ତ ଏସବୁ ଅଞ୍ଚଳରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିପାରିବ। ନିରୁପମା ବେହେରା ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ରାତି 9ଟାରୁ ଆରମ୍ଭ ହୋଇଯିବ ଲକ୍‌ଡାଉନ୍, 14 ଦିନ ପର୍ଯ୍ୟନ୍ତ ଜାରି ରହିବ। ତ ତାକୁ ରାଜଧାନୀବାସୀ କେମିତି ଗ୍ରହଣ କରୁଛନ୍ତି? ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ମୁଖ୍ୟ ଶାସନ ସଚିବ ଅପିଲ କରିଥିଲେ ଯେ କେହି ଲକ୍‌ଡାଉନକୁ ଦୃଷ୍ଟିରେ ରଖି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ ବା ଗୁଡ଼ାଏ ଜିନିଷ କିଣି ଘରେ ଜମା କରନ୍ତୁ ନାହିଁ, ତ କେମିତି ଦେଖୁଛନ୍ତି ଆପଣ ସ୍ଥିତି ସେଠାରେ?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବରେ ଆଜି ରାତି 9ଟାରୁ ପୁଣି ଥରେ ଲକ୍‌ଡାଉନ୍ ଯେଉଁ ନିୟମ ଅଛି ତାହା ଲାଗିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ବିଏମ୍ସି ଯେଉଁ ନିଷ୍ପତ୍ତି ନେଇଛି, 4 ନମ୍ବର ମାର୍କେଟ ଏରିଆ ଆମେ କହିବା ୟୁନିଟ୍ 4 ମାର୍କେଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏବଂ ସକାଳୁ ସକାଳୁ ଗତକାଲି ମଧ୍ୟରାତ୍ରିରେ ନୋଟିସ୍ ବିଏମ୍ସି ତରଫରୁ ପ୍ରକାଶ ପାଇବା ପରେ ଆଜି ସକାଳୁ ସକାଳୁ ବିଏମ୍ସି କର୍ତ୍ତୃପକ୍ଷ ଆସି ପହଞ୍ଚି ଯାଇଛନ୍ତି 4 ନମ୍ବର ମାର୍କେଟରେ। ଏବଂ ଯାହା ତାଙ୍କର ସୂଚନା ରହିଛି ଯେ ମାର୍କେଟକୁ ଏବେଠାରୁ ହିଁ ବନ୍ଦ କରିବାକୁ ସେମାନେ ଘୋଷଣା କରୁଛନ୍ତି। ଏବଂ ଯେଉଁ ମାର୍କେଟ ସକାଳୁ ସକାଳୁ ଆଜି ଖୋଲା ରହିଥିଲା, ଯେହେତୁ ସକାଳୁ ସକାଳୁ ହିଁ ପନିପରିବା କୁହନ୍ତୁ କିମ୍ବା ଯେହେତୁ ଆମିଷ ବାର ଆଜି ଥିଲା ଶୁକ୍ରବାର, ନିଶ୍ଚିତ ଭାବରେ ଗହଳି ଲାଗିଥିଲା ଏବଂ ବିଏମ୍ସି କର୍ତ୍ତୃପକ୍ଷ ଆସି ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଏବଂ ଯାହା କୁହାଯାଉଛି ସାଙ୍ଗେ ସାଙ୍ଗେ ଏଇ ୟୁନିଟ୍ 4 ମାର୍କେଟ ସହ ଏହାକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାକୁ ମଧ୍ୟ ସିଲ୍ କରାଯିବ, କାରଣ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରିବାରେ ଲାଗିଛି ରାଜଧାନୀ ଭୁବନେଶ୍ୱରରେ, ତାକୁ ହିଁ ଆଖିରେ ରଖି ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଆଜିଠାରୁ ଏବେଠାରୁ ହିଁ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ରେଡକ୍ରସ୍ ଭବନ ପାଖରେ ଯେଉଁଭଳି ଭାବରେ ମୁଖ୍ୟ ମାର୍କେଟଟି ଲାଗୁଥିଲା, ସେଇ ମାର୍କେଟଟିକୁ ପ୍ରଥମେ ବନ୍ଦ କରାଯାଇଥିଲା ଏବଂ ଜବରଦସ୍ତି ତାକୁ ବନ୍ଦ କରାଯାଇ ଅଞ୍ଚଳକୁ ସିଲ୍ କରାଯିବ ବୋଲି ଯାହା ବିଏମ୍ସି କର୍ତ୍ତୃପକ୍ଷ କହୁଥିଲେ। କିନ୍ତୁ ଯଦି ଦେଖିବା ଏବଂ ଦେଖୁଛନ୍ତି କିଭଳି ଧୀରେ ଧୀରେ ଲୋକମାନେ ମଧ୍ୟ ଛତ୍ରଭଙ୍ଗ ଦେଇଛନ୍ତି। ଆଜି ଯେହେତୁ ବାର ଥିଲା ଆମିଷ ବାର, ଆମିଷ କିଣିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ଆପଣମାନେ ଦେଖିପାରୁଥିବେ ଗାଡ଼ି ମଧ୍ୟ ଥୁଆ ହୋଇଛି।
କିନ୍ତୁ ଧୀରେ ଧୀରେ ଲୋକ ମଧ୍ୟ ଛତ୍ରଭଙ୍ଗ ଦେଇଛନ୍ତି, କିଣିବା ପାଇଁ ମଧ୍ୟ ମନା ହୋଇଯାଇଛି। ସମ୍ପୂର୍ଣ୍ଣ ସଟ୍ଡାଉନ୍ ବା ସିଲ୍ କରିବା ପାଇଁ ଯେଉଁଭଳି ଭାବରେ ବିଏମ୍ସି କର୍ତ୍ତୃପକ୍ଷ ତାଗିଦ କରିଛନ୍ତି ଏବଂ ଆନାଉନ୍ସ ମଧ୍ୟ କରାଯାଇଛି, ତାକୁ ଦେଖି ଲୋକଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଭୟ ଦେଖିବାକୁ ମିଳିଛି। କିନ୍ତୁ ଯେଉଁଭଳି ଭାବରେ 4 ନମ୍ବର ଅଞ୍ଚଳରୁ ଚାରି ଚାରିଟି କୋଭିଡ ପଜିଟିଭ କେସ୍ ବାହାରିବା ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ବିଏମ୍ସି ଏବଂ ଆଜି ସକାଳୁ ସକାଳୁ ବିଏମ୍ସି କର୍ତ୍ତୃପକ୍ଷମାନେ ମଧ୍ୟ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରି ଦୋକାନ ବଜାର ବନ୍ଦ କରିବା ସହ ସିଲ୍ କରିବା ପାଇଁ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ଏବଂ ଦୋକାନ ବଜାର ଖୋଲା ଥିଲା, ଯେଉଁଭଳି ଭାବରେ ଲୋକମାନେ କିଣା କିଣି ପାଇଁ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଛତ୍ରଭଙ୍ଗ ଦେଇଛନ୍ତି ଲୋକମାନେ ଏବଂ ଦୋକାନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଉଛି। ଆମେ ମଧ୍ୟ କିଛି ବ୍ୟବସାୟୀଙ୍କ ସହ କଥା ହେବା, କିଛି ଯେଉଁମାନେ ଦୋକାନ ଖୋଲିଥିଲେ ହଠାତ୍ ଆସି ସେମାନଙ୍କୁ ବନ୍ଦ କରିବା ପାଇଁ ଯେହେତୁ କୁହାଯାଇଛି, ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ତାହା ମଧ୍ୟ ଆମେ ତାଙ୍କମାନଙ୍କ ପାଖରୁ ଜାଣିବା ଯେ କେମିତି ଦେଖୁଛନ୍ତି, କେତେ ଗ୍ରହଣ କରୁଛନ୍ତି ଏଇ ଜିନିଷକୁ। କାରଣ ନିଶ୍ଚିତ ଭାବରେ ଏକ ଭୟର କଥା, 4 ନମ୍ବର ଅଞ୍ଚଳରୁ ହିଁ ବାହାରିଛି ଚାରି ଚାରିଟି ନୂଆ ପଜିଟିଭ କେସ୍, କିନ୍ତୁ ହଠାତ୍ ଏଇଭଳି ଭାବରେ ବନ୍ଦ କରିବାକୁ କେତେ ସେମାନେ ଗ୍ରହଣ କରିପାରୁଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଆମିଷ ବାର ରହିଥିଲା ଏବଂ ନିଶ୍ଚିତ ଭାବରେ ମାର୍କେଟ ଖୋଲା ଯାଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି ମାର୍କେଟକୁ ଏବଂ ଲୋକ ମଧ୍ୟ ଧୀରେ ଧୀରେ ଛତ୍ରଭଙ୍ଗ ଦେଲେଣି। କେବଳ ମାଂସ ବଜାର କାହିଁକି, ପରିବା ହାଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦୋକାନ ଯାହା ରହିଛି ସବୁ ଅଞ୍ଚଳ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଛି, ଜିନିଷ ନ କିଣିବା ପାଇଁ କୁହାଯାଉଛି। ଆଉ କିଛି ସମୟର କଥା, କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ 4 ନମ୍ବର ମାର୍କେଟକୁ ସିଲ୍ କରିଦିଆଯିବ ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସାଧାରଣ ଲୋକଙ୍କର ଚଳପ୍ରଚଳ ବନ୍ଦ କରିବା ସହ 4 ନମ୍ବର ମାର୍କେଟରେ ଥିବା ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ପ୍ରକାର ଚଳପ୍ରଚଳକୁ ବନ୍ଦ କରିଦିଆଯିବ ବୋଲି ଯାହା ବିଏମ୍ସି ଯେଉଁ ନୋଟିସ୍ ଦେଇଛି ସେଥିରେ ଉଲ୍ଲେଖ ରହିଛି। ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି 4 ନମ୍ବର ମାର୍କେଟର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଯେ ସେଠି କଣ୍ଟେନମେଣ୍ଟ ଜୋନ୍ ସେ ଅଞ୍ଚଳକୁ ଘୋଷଣା କରାଯାଇଛି ବିଏମ୍ସି ପକ୍ଷରୁ, ଯେଉଁଥିପାଇଁ କି ଆଜି ରାତି 9ଟାରୁ ଯଦିଓ ଲକ୍‌ଡାଉନ୍ ଅବଧି ଆରମ୍ଭ ହେଉଛି, କିନ୍ତୁ ବର୍ତ୍ତମାନ ଠାରୁ ସବୁ ଦୋକାନ ବଜାରକୁ ସେ ଅଞ୍ଚଳରେ ବନ୍ଦ କରିଦିଆଯାଇଛି ଏବଂ ରାସ୍ତାଘାଟକୁ ସିଲ୍ କରାଯାଉଛି। ଯେଉଁମାନେ ଆଜି ସକାଳୁ ଆସିଥିଲେ, ଦୋକାନ ଖୋଲୁଥିଲେ, ପରିବା, ମାଛ, ମାଂସ, ଆମିଷ ବିକ୍ରି ପାଇଁ ଆସିଥିଲେ, ସମସ୍ତ ବ୍ୟବସାୟୀଙ୍କୁ ସେଠାରୁ ତଡ଼ି ଦିଆଯାଇଛି ଏବଂ ଯେଉଁମାନେ ଆସିଥିଲେ ଗ୍ରାହକ ମଧ୍ୟ ସେମାନେ ନିରାଶ ହୋଇ ଫେରିଛନ୍ତି। କାରଣ ସେ ଅଞ୍ଚଳରୁ 4ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିବା ପରେ ବିଏମ୍ସି ପକ୍ଷରୁ ଗତକାଲି ରାତିରେ ହିଁ ନୋଟିଫିକେସନ୍ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। କରୋନା କବଳରେ ସାରା ଗଞ୍ଜାମ ଜିଲ୍ଲା। ଗତକାଲି ପୁଣି ଗଞ୍ଜାମରୁ 2 ଜଣଙ୍କର ଜୀବନ ନେଇଛି କରୋନା। ଜଣେ 34 ଓ ଜଣେ 51 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 48 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ସେପରି ଗତକାଲି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 246 ନୂଆ ସଂକ୍ରମିତ। ଏଯାଏ ଗଞ୍ଜାମରେ ମୋଟ 4867 ଜଣ କରୋନାରେ ସଂକ୍ରମିତ ହେଲେଣି। ଜିଲ୍ଲାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ମୁକାବିଲା ଲାଗି ବ୍ରହ୍ମପୁର, ଛତ୍ରପୁର ଓ ଭଞ୍ଜନଗର ସବୁ ସବଡିଭିଜନର ସମସ୍ତ 16ଟି ଏନ୍ଏସି ଓ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ଚାଲିଛି କଡ଼ା ଚେକିଂ ଓ ବ୍ଲକିଂ। ବନ୍ଦ ରହିଛି ସମସ୍ତ ଦୋକାନ ବଜାର। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ ରହିଥିବା ବେଳେ ସଟ୍ଡାଉନକୁ ମଧ୍ୟ ଦୃଢ଼ ସମର୍ଥନ କରିଛନ୍ତି ଜିଲ୍ଲାବାସୀ। ଗଞ୍ଜାମର 3066 ଗାଁରେ କରୋନା ସ୍ଥିତି ନେଇ ସର୍ଭେ କରାଯାଇଛି। 502 ଗାଁ ରେଡ୍ ଜୋନ୍ରେ ଥିବାବେଳେ 2564 ଗାଁ ଗ୍ରୀନ୍ ଜୋନ୍ରେ ରହିଛି। 2564 ଗାଁରେ କରୋନା ଆକ୍ରାନ୍ତ ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁର ସହର ତ ଲଗାତାର ଭାବରେ ସିଲ୍ କରାଯାଇଛି, ତା ସହିତ ଜିଲ୍ଲାର ସମସ୍ତ ଏନ୍ଏସିକୁ ମଧ୍ୟ ସିଲ୍ କରିଦିଆଯାଇଛି। ଗ୍ରାମାଞ୍ଚଳରେ ଚାଲିଛି ସେପଟେ ଯେଉଁ ଚେକିଂ କରାଯାଉଛି, ହେଲ୍ଥ ଚେକିଂ କରାଯାଉଛି, ତ କେମିତି ରହିଛି ପୁରାପୁରି ମୋଟାମୋଟି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସେ ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ହୁ ହୋଇ ବଢ଼ି ଚାଲି, ନିଶ୍ଚିତ ଭାବେ ଗୋଟିଏ ଚିନ୍ତାଜନକ ବିଷୟ। ଏବଂ ଅନ୍ୟପଟେ ବର୍ତ୍ତମାନ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 4800ରୁ ଅଧିକ ଛୁଇଁଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ସେହି ପରିମାଣରେ 48 ହୋଇଛି। ତେବେ ଏହି ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି, ସେହି ପରିମାଣରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ନୂଆ ନୂଆ କଟକଣା ମଧ୍ୟ ଜାରି କରାଯାଇଛି, ଯାହାକି ଗୋଟିଏ ପଟେ ବ୍ରହ୍ମପୁର ସହରକୁ ସିଲ୍ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ପାଖାପାଖି 16ଟି ଯେଉଁ NAC ରହିଛି, ସେଇ NACକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି। ଯେଭଳି ଭାବେ ଗତକାଲି ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ 4ଟି ଜିଲ୍ଲା ଯେଉଁ ଲକ୍‌ଡାଉନ୍ ରହିବ, ସେଥିମଧ୍ୟ ଯାହାକି ଗଞ୍ଜାମ ଜିଲ୍ଲା ଅଛି। ଏବଂ ଯେଭଳି ଭାବେ ପୂର୍ବରୁ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ଏବଂ ବ୍ୟବସାୟୀମାନଙ୍କୁ ସମୟସୀମା ଦେଇଥିଲା, ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ବ୍ୟବସାୟ କରିପାରିବେ। ତେବେ ବର୍ତ୍ତମାନ ଯାହାକି ଗତକାଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସକାଳ 6ଟାରୁ ଅପରାହ୍ନ ଘଣ୍ଟେ ପର୍ଯ୍ୟନ୍ତ ହିଁ ସାମଗ୍ରୀ ବିକା କିଣା ହୋଇପାରିବ, ଯାହାକି ଆଜି ରାତି 9ଟା ଠାରୁ ଲାଗୁ ହେବ, ଯାହାକି 14 ଦିନ ପାଇଁ, ଯାହାକି ଜୁଲାଇ 31 ପର୍ଯ୍ୟନ୍ତ। ତେବେ ଜିଲ୍ଲା ପ୍ରଶାସନର ଏଭଳି କଟକଣା ପୂର୍ବରୁ ଯେଭଳି ଭାବେ ରହିଛି, ସେଇ କଟକଣାକୁ ଲୋକମାନେ ପାଳନ କରୁଛନ୍ତି। ଏବଂ ଦେଖିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ମଧ୍ୟ ସଚେତନ ହେଲାଣି। ଏବଂ ଆମେ ବର୍ତ୍ତମାନ ଅଛୁ ଇଞ୍ଜିନିୟର ସ୍କୁଲ ଛକରେ, ଯାହାକି ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି। ଯଦି କୌଣସି ପ୍ରକାର ଜରୁରୀକାଳୀନ କାର୍ଯ୍ୟ ଥାଏ, ତେବେ ସେମାନେ ହିଁ ଲୋକମାନେ ବାହାରୁଛନ୍ତି। କାରଣ ବର୍ତ୍ତମାନର ସ୍ଥିତି ଦେଖୁଥିବେ, ଇଞ୍ଜିନିୟର ସ୍କୁଲ ଛକରେ ମଧ୍ୟ ସେହି ପରିମାଣର ଗହଳି ଚହଳି ଦେଖିବାକୁ ମିଳୁନାହିଁ। ପୂର୍ବରୁ ଏହି ଛକ ଯେଭଳି ଭାବେ ଜନଗହଳିପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ସଚେତନ ହେଇଛନ୍ତି। ଏବଂ ଯେହେତୁ ବ୍ରହ୍ମପୁର ସହରକୁ ଗୋଟିଏ ପଟେ ମଧ୍ୟ ସିଲ୍ କରାଯାଇଛି, ତାର ଯେଉଁ 4ଟି ପ୍ରବେଶ ପଥ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କେହି ମଧ୍ୟ ସହରକୁ ପ୍ରବେଶ କରିପାରିବେ ନାହିଁ ବିନା ଅନୁମତିରେ ଏବଂ ବିନା ମେଡ଼ିକାଲ କାର୍ଯ୍ୟରେ। ଏବଂ ଏହିପରି କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଯେହେତୁ ପଜିଟିଭ୍ ସଂଖ୍ୟା ହୁ ହୋଇ ବଢ଼ିଛି, ଅନ୍ୟପଟେ ମଧ୍ୟ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ମଧ୍ୟ ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି, ଯାହାଫଳରେ ପୂର୍ବରୁ ଯେଭଳି 81% ଗାଁରେ ଯାହାକି ଗ୍ରୀନ୍ ଜୋନ୍ ଥିଲା ଓ ଅନ୍ୟ ଯାହାକି 19% ଗାଁ ରେଡ଼୍ ଜୋନ୍ ଥିଲା, କିନ୍ତୁ ବର୍ତ୍ତମାନ ତାହା କମିଛି ଏବଂ ଯାହାକି 81ରୁ 84% ଗାଁ ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଛି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଖୁସିର କଥା। ଏବଂ ଯଦି ଅନ୍ୟପଟେ ଦେଖିବେ, ସେଇଭଳି ଭାବେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ତାହାକୁ ସମର୍ଥନ କରିବା ସହିତ ତାହା ସହଯୋଗ କରିଛି, ପୋଲିସ ବିଭାଗ ମଧ୍ୟ ସହଯୋଗ କରିଛି। ବ୍ରହ୍ମପୁର ସହରର ଯେଉଁ 4ଟି ପୋଷ୍ଟ ରହିଛି, ଯାହାକି ପ୍ରବେଶ ପ୍ରସ୍ଥାନ ଯେଉଁ ରହିଛି, ସେଇ ଛକରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ଯେହେତୁ ବ୍ରହ୍ମପୁର ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ 2 ଜଣ DSP ଯେଉଁମାନେ ବ୍ରହ୍ମପୁର ପୋଲିସ ଜିଲ୍ଲା ରହିଛନ୍ତି। ଏବଂ ଅନ୍ୟପଟେ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା ଗଞ୍ଜାମ ଜିଲ୍ଲାକୁ 4 ଜଣ DSP ମଧ୍ୟରୁ ବ୍ରହ୍ମପୁର ସହର ମଧ୍ୟ 2 ଜଣ DSP ମୁତୟନ ରହିଛନ୍ତି, ଯାହାକି ଫାଷ୍ଟ ଗେଟ୍, ଗେଟ୍ ବଜାର, ଆମ୍ବପୁଆ ଏବଂ ଅନ୍ୟଟି ଯେଉଁ ରହୁଛି, ଯେ ବିଭିନ୍ନ ପ୍ରକାର ଯେଉଁ 4ଟି ଗେଟ୍ ରହିଛି, ଏହି ଗେଟ୍ରେ ସମ୍ପୂର୍ଣ୍ଣ ରୂପେ ପୋଲିସ ପକ୍ଷରୁ ମୁତୟନ କରାଯାଉଛି, କଡ଼ାକଡ଼ି ଭାବେ ଚେକିଂ ମଧ୍ୟ କରାଯାଉଛି। ସେପଟେ ଯଦି କହିବା, ପ୍ରଥମେ ସହରାଞ୍ଚଳରେ ସ୍ୱାସ୍ଥ୍ୟ ହେଲ୍ଥ ସ୍କ୍ରିନିଂ, ଯାହାକି ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ ଶେଷ ହେବା ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ କରାଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା, ପ୍ରଥମେ ସହରାଞ୍ଚଳ ପଜିଟିଭ୍ ହେବା ପରେ, ଚିହ୍ନଟ ହେବା ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ସେହି ପରିମାଣରେ ଯେଉଁ ମୁତୟନ ହୋଇଛନ୍ତି ଡାକ୍ତରମାନେ, ANM ଦିଦି, ଅଙ୍ଗନବାଡ଼ି ଦିଦି, ଏଭଳି ଯେଉଁ ଟିମ୍ ଗଠନ ହେଇଛି, ଏହି ଟିମ୍ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରୁଛନ୍ତି। ଲୋକମାନଙ୍କୁ କୌଣସି ପ୍ରକାର ରୋଗ ହୋଇଛି କି ନାହିଁ ସେ ନେଇ ମଧ୍ୟ ତଦାରଖ କରୁଛନ୍ତି ଏବଂ ଏହା ସହିତ ସେମାନଙ୍କର ଅକ୍ସିଜେନର ତାପମାତ୍ରା କେତେ ରହିଛି ଏବଂ ସେମାନଙ୍କ ଥର୍ମାଲ ସ୍କ୍ରିନ୍ ଦେହର ତାପମାତ୍ରା କେତେ ରହିଛି ସେ ନେଇ ମଧ୍ୟ ଲୋକମାନଙ୍କର ନିରୀକ୍ଷଣ କରୁଛନ୍ତି ଏହି ଟିମ୍। ଏବଂ ଯେଉଁମାନଙ୍କର ଏହି ନିରୀକ୍ଷଣ ସମୟରେ କୌଣସି ଲୋକଙ୍କର କରୋନା ନେଇ ଲକ୍ଷଣ ବାହାରେ, ତେବେ ସେମାନଙ୍କୁ ଯଥାଶୀଘ୍ର ଡାକ୍ତରଙ୍କର ମଧ୍ୟ ପରାମର୍ଶ ନିଆଯାଉଛି ଏବଂ ଏହା ସହିତ କିଭଳି ରୂପେ ସେମାନଙ୍କର ଚିକିତ୍ସା କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ କହିବାକୁ ଗଲେ ମୋଟାମୋଟି କହିବାକୁ ଜିଲ୍ଲା ପ୍ରଶାସନ ଯେଉଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ଯେହେତୁ ପୂର୍ବରୁ ବାରମ୍ବାର ସଟ୍ଡାଉନ୍ କରାଯାଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ରାତି 9ଟାରୁ ଲକ୍‌ଡାଉନ୍ ହେବ, ତାହାକୁ ନେଇ ମଧ୍ୟ ଜିଲ୍ଲାବାସୀ ମଧ୍ୟ ବେଶ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କାରଣ ଯେହେତୁ ସଟ୍ଡାଉନ୍ ହେଇଯାଉଛି ସମ୍ପୂର୍ଣ୍ଣ ଅଞ୍ଚଳରେ, ତେବେ ସଟ୍ଡାଉନ୍ ସମୟ ଶେଷ ହେବା ପରେ ହଠାତ୍ ଯେହେତୁ ପନିପରିବା ହେଉ, ବିଭିନ୍ନ ପ୍ରକାର ମାର୍କେଟ ଖୋଲିଛି, ଗହଳି ଦେଖିବାକୁ ମିଳୁଛି। ଯେହେତୁ ଲକ୍‌ଡାଉନ୍ ସମୟରେ ଲୋକମାନଙ୍କୁ କିଛି ମାତ୍ରାରେ ସମୟ ମିଳିବ, ସେ ପନିପରିବା ହେଉ, ତେଜରାତି ହେଉ, ଏଭଳି କୌଣସି ପ୍ରକାର ଜରୁରୀ ସାମଗ୍ରୀ ରହିଛି, ଜରୁରୀ ସାମଗ୍ରୀ ନିମନ୍ତେ ଯେଉଁ ସମୟସୀମା ଦିଆଯାଉଛି, ସେହି ସମୟସୀମାରେ ଲୋକମାନେ ନିଜର କାର୍ଯ୍ୟକାରୀ କରିପାରିବେ ଏବଂ ଏହା ସହିତ ଯେଉଁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଏହାକୁ ମଧ୍ୟ ରଖିବାରେ ମଧ୍ୟ ସମର୍ଥନ ହେବ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ପନିପରିବା ମାର୍କେଟ ଅଛି, ସେଇ ପନିପରିବା ମାର୍କେଟ ଯେହେତୁ ଭିଡ଼ ଦେଖିବାକୁ ମିଳୁଛି, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ BMC ପକ୍ଷରୁ ଯାହାକି ବିଭିନ୍ନ ପନିପରିବା ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ କାଠ ବ୍ୟାରିକେଡ଼ ଦ୍ୱାରା ଆବଦ୍ଧ କରାଯାଇଛି, ଯାହାଫଳରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ପାଖାପାଖି 4ରୁ 5 ଫୁଟ ବ୍ୟବଧାନ ରହିପାରିବ, ଯାହାଫଳରେ କୌଣସି ପ୍ରକାର ସଂକ୍ରମଣର ଭୟ ନାହିଁ।
ଯେହେତୁ ପୂର୍ବରୁ ଭିଡ଼ ଦେଖିବାକୁ ମିଳିଥିଲା, ଲୋକମାନେ ବିକା କିଣାରେ ଲାଗୁଥିଲେ, କୌଣସି ପ୍ରକାର ସାମାଜିକ ନିୟମ ପାଳନ କରୁନଥିଲେ, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ସଫଳ ହୋଇଛି। ଲୋକମାନେ ପାଳନ କରୁଛନ୍ତି, କାଠ ବ୍ୟାରିକେଡ଼ କରାଯାଇଛି, ସାମାଜିକ ଦୂରତା ରହୁଛି ଏବଂ ଅନ୍ୟପଟେ ବିଭିନ୍ନ ପନିପରିବା ମାର୍କେଟ ମଧ୍ୟ ୱାନ୍ ୱେ ଟ୍ରାଫିକ୍ କରାଯାଉଛି। ଲୋକମାନେ ଯିବା ଆସିବା ରାସ୍ତାକୁ ଗୋଟିଏ ରାସ୍ତା ବନ୍ଦ କରାଯାଇଥିବା ବେଳେ କେବଳ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହରର ସ୍ଥିତି ସହିତ ପୁରା ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଚାଲିଛି କରୋନା ମୁକାବିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଯାହାକି ବର୍ତ୍ତମାନ ବି ରାଜ୍ୟରେ ସବୁଠୁ ଆଗରେ ରହିଛି କରୋନା ସଂକ୍ରମଣରେ ଏବଂ ସେଠି ବ୍ରହ୍ମପୁର ମହାନଗର ସମେତ ଅନେକ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାତି 9ଟାରୁ କଟକ ଜିଲ୍ଲାରେ ହେବ ଲକ୍‌ଡାଉନ୍। ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଲକ୍‌ଡାଉନ୍ ପୁଣି ଥରେ ଫେରୁଥିବାରୁ ଆଜି ସକାଳୁ ସହରର ରାସ୍ତାଘାଟରେ ଭିଡ଼ ଦେଖିବାକୁ ମିଳିଛି। ଲକ୍‌ଡାଉନ୍ ହେବା ପୂର୍ବରୁ ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଲକ୍‌ଡାଉନ୍ ସମୟରେ ଗ୍ରୋସରୀ ଓ ପନିପରିବା ଦୋକାନ ସକାଳ 6ଟାରୁ ଅପରାହ୍ନ 1 ଯାଏଁ ଖୋଲା ରହିବ। ଆପଣଙ୍କୁ ନେଇଯାଉଛୁ କଟକ ଖାନନଗର ପରିବା ମାର୍କେଟକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ରାତି 9ଟାରୁ କଟକଣା ଲାଗୁ ହୋଇଯିବ, 14 ଦିନ ପାଇଁ ଲକ୍‌ଡାଉନ୍ ରହିବ। ତ କଟକ ସହରରେ କେମିତି ଦେଖୁଛନ୍ତି ଦୃଶ୍ୟ? ଗ୍ରାହକମାନଙ୍କର ବେଶୀ ଭିଡ଼ ରହୁଛି କି ଆଜି ମାର୍କେଟରେ?
ଦେଖନ୍ତୁ, ନିହାତି ଭାବେ ଗ୍ରାହକମାନଙ୍କର ଭିଡ଼ ପୂର୍ବ ଦିନ ଗୁଡ଼ିକ ଅପେକ୍ଷା ଆଜି ଟିକେ ବଢ଼ିଛି। ଆଜି ଯେହେତୁ ଆମିଷ ବାର ରହିଛି, ତଥାପି ପରିବା ମାର୍କେଟରେ ସକାଳୁ ଲୋକଙ୍କର ବେଶ ଭିଡ଼ ରହିଛି। ଲୋକ ଯେଉଁ କଟକ ସହର ବାସିନ୍ଦା ଅଛନ୍ତି, ସେମାନେ ଯେଉଁ ଲକ୍‌ଡାଉନ୍ ଆରମ୍ଭ ହେବା ପୂର୍ବରୁ ନିଜ ନିଜର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ଯେଉଁଥିରେ ପରିବା ମଧ୍ୟ ଆସୁଛି, ତାକୁ କିଣିବା ପାଇଁ ବର୍ତ୍ତମାନ ଛତ୍ର ବଜାରର ଯେଉଁ ପରିବା ମାର୍କେଟ ଏଠିକି ସିଫ୍ଟ ହେଇଯାଇଥିଲା, ଏଠିକି ଆସିଛନ୍ତି। କେବଳ ଗୋଟିଏ ପରିବା ମାର୍କେଟ ନୁହେଁ ଶକ୍ତିଶାଳୀ, ବର୍ତ୍ତମାନ କଟକ ସହର ବିଭିନ୍ନ ପରିବା ମାର୍କେଟରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ସମାନ ଢଙ୍ଗର ଭିଡ଼ ମାଲଗୋଦାମରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେଠି ମଧ୍ୟ ଲୋକେ ଜିନିଷ କିଣିବା ପାଇଁ ଏକାଠି ହେଇଛନ୍ତି। ଯଦି ପରିବା କଥା କହିବା, ବିଭିନ୍ନ ପ୍ରକାର ପରିବା ଉପଲବ୍ଧ ଅଛି ଏବଂ ଗ୍ରାହକମାନେ ସେ ପରିବା ସବୁ କିଣିବା ଆରମ୍ଭ କରିଛନ୍ତି। ଆଜ୍ଞା, ବର୍ତ୍ତମାନ ଆଜି 9ଟାରୁ ଯେଉଁ ଲକ୍‌ଡାଉନ୍ ହେବ, କେତେ ପ୍ରିପେୟାର ଅଛନ୍ତି ଆପଣ ଏବଂ ସବୁ ଜିନିଷ ଘର ପାଇଁ କିଣି ନେବାକୁ ଜୋର ଧରୁଛନ୍ତି ନା ଯେତିକି ମିଳୁଛି ସେତିକି ସନ୍ତୁଷ୍ଟ ହେବାକୁ ଚେଷ୍ଟା କରୁଛନ୍ତି?
ସାର୍, ଜୋର ତ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ଯେହେତୁ କାଲିକି ସଟ୍ଡାଉନ୍ ଅଛି ଆଉ ଆମେ ବି ହଠାତ୍ ପ୍ରିପେୟାର ହେଇନଥିଲୁ। ଇଏ ତ ମାନେ ରାତିରେ ଆନାଉନ୍ସ କଲା, ସେ ନେଇ ଅବିକା ପ୍ରିପାରେସନ୍ ଜଷ୍ଟ ଆରମ୍ଭ କରୁଛୁ ଆଉ।
କ'ଣ କ'ଣ ପରିବା ନେଇ କେତେ ଦିନ ପାଇଁ ନେଇଯିବେ ପ୍ଲାନ୍ କରୁଛନ୍ତି?
ସାର୍, ଏବେ ତ ମର୍ଣ୍ଣିଂରେ ଜଷ୍ଟ ଆଜି ଦିନ ପାଇଁ, ତାପରେ ଇଭିନିଂରେ ଗୋଟେ ଲିଷ୍ଟ କରିକି ଗୋଟେ ଗୋଟେ ଭିତରେ ନେଇକି ଯିବା ପାଇଁ ପଡ଼ିବ ଆଉ।
ଏ ଯେଉଁ ଲକଡାଉନର ଦରକାର କେତେ ଥିଲା ଭାବୁଛନ୍ତି? କାରଣ ସହରର ଅବସ୍ଥା ଆପଣ ଜାଣୁଛନ୍ତି କେମିତି ଅଛି।
ସାର୍, ଲକ୍‌ଡାଉନ୍ ବିଷୟରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ତ ଆମେ ତ କିଛି ବୁଝିପାରୁନୁ, କାହିଁକିନା ଗଭର୍ଣ୍ଣମେଣ୍ଟ କେତେବେଳେ ପୁରା ଓପେନ୍ କରିଦେଉଛି, କେତେବେଳେ କ୍ଲୋଜ୍ କରୁଛି, ସେମିତି ସଠିକ୍ ସାର୍ କିଛି ବି କରିପାରୁନି। ତେବେ ଆମେ ବି କନଫ୍ୟୁଜ୍ ହେଇଯାଉଛୁ ଆଉ ବହୁତ ହଇରାଣ ବି ହେଉଛୁ। ଏଇସବୁ ଚାଲିଛି ଆଉ।
ନିହାତି ଏବେ କନଫ୍ୟୁଜନ ଭିତରେ ଲୋକେ ସମସ୍ୟା ବି ସମ୍ମୁଖୀନ ହେଉଛନ୍ତି। ଭାଇନା, ଆପଣ ପରିବା ମାର୍କେଟ ସକାଳେ ଆସିଛନ୍ତି, ଆଜିଠୁ ଲକ୍‌ଡାଉନ୍, ମାନେ କ'ଣ ପାଇଁ ଆପଣ ଅଧିକା ପରିବା ନେଉଛନ୍ତି ନା ଯେତିକି ମିଳୁଛି ସେତିକି ସନ୍ତୁଷ୍ଟ ହେବାକୁ ଚେଷ୍ଟା କରୁଛନ୍ତି?
ଯେତିକି ମିଳୁଛି ସେତିକି ନେବା, ଅଧିକା ନେବାରେ କିଛି କାରଣ ନାହିଁ। ସବୁଦିନ ତ ଖୋଲା ରହୁଛି, ତେଣୁ ସେମିତି ଅସୁବିଧା କିଛି ନାହିଁ। ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ସମସ୍ତଙ୍କର, ଲକ୍‌ଡାଉନ୍ ହେବାଟା ଖୋଲିବାଟା ଗୋଟେ ଅଭ୍ୟାସ ହେଇଗଲାଣି। ତେଣୁ ଯେତିକି ଦରକାର ସେତିକି, ସଦାବେଳେ ତ ସବୁ ଜିନିଷ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ ଯେତିକି ଦରକାର ସେତିକି ବି ନିଆହେବ, 2-3 ଦିନ ପାଇଁ ଯେତିକି ଦରକାର ପଡ଼ୁଛି ଆଉ।
ଶୁଣିଥିଲେ ପ୍ରତିକ୍ରିୟା। ନିହାତି ଏବେ ଏଇଭଳି ମାନେ ଇଚ୍ଛା ଶକ୍ତି ସମସ୍ତଙ୍କର ଆବଶ୍ୟକତା ରହିଛି। ସମସ୍ତେ ଏଇଭଳି ଯଦି ଚିନ୍ତା କରିବେ ତେବେ ଯାହା ଗତକାଲି ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ କହିଲେ ଯେ ଭିଡ଼ ବେଶୀ କରନ୍ତୁ ନାହିଁ ବା ଅଯଥାରେ ସାମଗ୍ରୀ ଘରେ ରଖିବାର ପ୍ରବୃତ୍ତିକୁ ତ୍ୟାଗ କରନ୍ତୁ, ଏବଂ ଯାହା ଜଣେ ଭଦ୍ର ବ୍ୟକ୍ତି କହିଲେ ତାଙ୍କ କଥାରୁ ସେଇଭଳିଆ ହିଁ ଲାଗୁଛି। ଏବଂ ଆଶା କରାଯାଉଛି ଯଦି ଏଇଭଳି ମନୋବୃତ୍ତି ସମସ୍ତଙ୍କ ରହିବ ତେବେ କଟକ ସହର ଗୋଟେ ବହୁତ ବଡ଼ ସହର, କିନ୍ତୁ ଏଠି ବହୁତ ବଡ଼ ବଡ଼ ପରିବା ମଣ୍ଡି ରହିଛି, ବହୁତ ବଡ଼ ବଡ଼ ମାଲଗୋଦାମ ଭଳି ଗ୍ରୋସରୀ ଗୋଦାମ ରହିଛି। ତେଣୁ ଏଠି କୌଣସି ପ୍ରକାର ଅଭାବ କେବେ ବି ସୃଷ୍ଟି ହୋଇନଥିଲା ଏବଂ ଲକ୍‌ଡାଉନ୍ ବର୍ତ୍ତମାନ ଯଦି କହିବା ପାଖାପାଖି 4 ମାସ ହେଲାଣି, ସେ ଅଭାବର ଆଭାସ ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ବ୍ୟବସାୟୀମାନେ ସ୍ପଷ୍ଟ କରୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ଉପଲବ୍ଧ ଅଛି, ଆଜି ମଧ୍ୟ ସେ କଥା କହୁଛନ୍ତି। ତେଣୁ ଯେତିକି ଦରକାର ଘର ପାଇଁ ସେତିକି ନେଇଯିବା ହିଁ ଯଥେଷ୍ଟ ହେବ, ଅନ୍ୟଥା ବହୁତ ସାମଗ୍ରୀ ଘରେ ଗଚ୍ଛିତ ରଖିବାର ଦୀର୍ଘ ଦିନ ପାଇଁ ଆବଶ୍ୟକତା ନାହିଁ। ଏ କଥାକୁ କଟକ ସହର ବାସିନ୍ଦା ମଧ୍ୟ ଅନୁଭବ କରୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ଖାନନଗର ପରିବା ମାର୍କେଟର ଚିତ୍ର ଦେଖାଉଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି। ତଥାପି ପୂର୍ବଦିନ ଅପେକ୍ଷା ଟିକେ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଆଜି ରାତି 9ଟାରୁ ଲକ୍‌ଡାଉନ୍ ଅବଧି ଆରମ୍ଭ ହେଉଛି, ଲୋକମାନେ ଅଧିକ ମାତ୍ରାରେ କିଣାକିଣି ପାଇଁ ଜମା ହୋଇଛନ୍ତି ପରିବା ମାର୍କେଟରେ। ବାଲେଶ୍ୱର ଜିଲ୍ଲାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଏବେ 636 ପଜିଟିଭ୍ ସଂଖ୍ୟା ପହଞ୍ଚିଛି। ବର୍ତ୍ତମାନ 454 ଜଣ ସୁସ୍ଥ ହୋଇସାରିଲେଣି। ଏବେ 180 ଜଣ ଚିକିତ୍ସିତ ହେଉଛନ୍ତି। ତେବେ 2 ସପ୍ତାହ ଭିତରେ 140ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାର ବିଷୟ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ଆବଶ୍ୟକୀୟ ପଦକ୍ଷେପ। ଆମ ସହିତ ବାଲେଶ୍ୱର କଚେରୀ ରୋଡ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ସହରରେ କରୋନା ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି, ତ କେମିତି ରହିଛି ବର୍ତ୍ତମାନ ସ୍ଥିତି?
ନିଶ୍ଚିତ ଭାବେ ସତ୍ୟସାଇ, ଦେଖନ୍ତୁ, ସଂକ୍ରମିତ ସଂଖ୍ୟା ପଡ଼ିଛି 636। ଗତକାଲି ଯେଉଁ 21 ଜଣ ପଜିଟିଭ ବାହାରିଥିଲେ, 21 ଜଣ ପଜିଟିଭ ପରେ 636 ସଂଖ୍ୟା ପହଞ୍ଚିଛି। କିନ୍ତୁ ତାଠୁ ବଡ଼ ଚିନ୍ତାର ବିଷୟ ଦେଖନ୍ତୁ, ଯେଉଁ ସ୍ଥାନୀୟ ସଂକ୍ରମିତ ଗତ 6 ତାରିଖରୁ ଗତକାଲି ପର୍ଯ୍ୟନ୍ତ ଆମେ ଯଦି ଡାଟା ଦେଖିବା, ତାହେଲେ 140 ଜଣରୁ ଅଧିକା ଯେଉଁମାନେ ପଜିଟିଭ ବାହାରି ସାରିଲେଣି, ଯାହା 146 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ବାହାରିଲେଣି, ଯେଉଁମାନେ ସ୍ଥାନୀୟ ସଂକ୍ରମିତ। ତା ଭିତରେ କରୋନା ଯୋଦ୍ଧା କିଛି ଅଛନ୍ତି, ଯେଉଁମାନେ କରୋନା ମୁକାବିଲା କ୍ଷେତ୍ରରେ ପ୍ରଶାସନିକ ସ୍ତରରେ କାମ କରୁଛନ୍ତି, ତାଙ୍କ ଭିତରେ କିଛି ଜଣ ସଂକ୍ରମିତ ମଧ୍ୟ ଅଛନ୍ତି। ପୂର୍ବରୁ ବିଧାୟକ 2 ଜଣ ସଂକ୍ରମିତ ହୋଇଥିଲେ, ସରକାରୀ କର୍ମଚାରୀ ସଂକ୍ରମିତ ହୋଇଥିଲେ। ଯଦି ବା ଡିଏଫ୍ଓ ଅଫିସର ଯେଉଁ 2 ଦିନ ବନ୍ଦ ଥିଲା, ଆଜି ଖୋଲିବ, ତାର କାର୍ଯ୍ୟାଳୟ ସରିଛି। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ କହିପାରିବା ଯେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି। ଆଉ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ବର୍ତ୍ତମାନ ସ୍ଥିତି ଜିଲ୍ଲାରେ ପହଞ୍ଚିଛି, ତାକୁ ନେଇ ଅନେକ କଟକଣା ମଧ୍ୟ ବଜାରରେ ଜାରି କରାଯାଇଛି ଏବଂ ଆସନ୍ତାକାଲିଠୁ 2 ଦିନ ସାପ୍ତାହିକ ସଟଡାଉନ ପୁଣି ପାଳନ କରାଯିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବଜାରରେ ଭିଡ଼ ହେଉଛି, ତାକୁ ନେଇ ମଧ୍ୟ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ କଡ଼ା ନିୟମ କରିଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ଯେଉଁ ତହସିଲଦାରଙ୍କ ଟିମ୍ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି ଏବଂ ଅନେକ ଜାଗା ସିଲ୍ ମଧ୍ୟ କରାଗଲାଣି, ଅନେକ ପାଥୋଲ୍ୟାବ ସିଲ୍ କରାଗଲାଣି, କ୍ଲିନିକ୍ ସିଲ୍ କଲାଣି, ଦୋକାନ ମଧ୍ୟ 20ରୁ ଅଧିକ ଦୋକାନ ମଧ୍ୟ ସିଲ୍ ହେଲାଣି, ଯେଉଁଗୁଡ଼ିକ ସାଧାରଣତଃ ନିୟମ ଉଲ୍ଲଂଘନ କରୁଛନ୍ତି, ନିୟମ ମାନୁନାହାନ୍ତି ବା ଭିଡ଼ ହେଉଛି ଯେଉଁ ଦୋକାନ ଗୁଡ଼ିକରେ, ସେଇ ଦୋକାନ ଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଉଛି ଯେ ଭିଡ଼କୁ କିଭଳି ଭାବରେ କମାଯିବ। ଏବଂ ତା ସହିତ ଦେଖନ୍ତୁ, ଯେହେତୁ ଆସନ୍ତାକାଲିରୁ 2 ଦିନ ସଟଡାଉନ ରହିଛି ଏବଂ ଆଜି ନିଶ୍ଚିତ ଭାବରେ ବଜାରରେ ଭିଡ଼ ହେବ, ଯାହା ସୂଚନା ଅଛି। ଆଜି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ପୌରପାଳିକା, ସାଧାରଣତଃ ମ୍ୟୁନିସିପାଲିଟି ଏବଂ ଯେଉଁ ତହସିଲଦାରଙ୍କ ଟିମ୍ ରହିଛି, ସେମାନେ ଆଜି ପୁଣି ବଜାରରେ ଚଢ଼ଉ କରିବେ। ଯଦି ବା ସକାଳ ସମୟ ବଜାର ଟିକେ ଫାଙ୍କା ରହୁଛି, ଖାଲି ରହୁଛି, ତେଣୁ ବର୍ତ୍ତମାନ ସେଭଳି ଆରମ୍ଭ ହୋଇନି। କିନ୍ତୁ ଯାହା ସୂଚନା ଅଛି, ପାଖାପାଖି 8ଟାରୁ 9ଟା ପରେ ଏଇ ଚଢ଼ଉ ହେବ ଏବଂ ବିଭିନ୍ନ ଜାଗାରେ ପୌରପାଳିକା ଅଧିକାରୀ ଏବଂ ଯେଉଁ ତହସିଲଦାର ରହିଛନ୍ତି, ସେମାନେ ବୁଲିବେ, ଦେଖିବେ ଯେ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧୁଛନ୍ତି କି ନାହିଁ ଏବଂ ତା ସହିତ ସାମାଜିକ ଦୂରତା ମେଣ୍ଟେନ୍ ହେଉଛି କି ନାହିଁ। ଆଉ ସମସ୍ତ ଦୋକାନ ଆଗରେ ଯେଉଁଭଳି ଭାବରେ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଦଉଡ଼ି ବାନ୍ଧିବେ, ସେମାନେ ଭିତରକୁ ଦୋକାନ ଭିତରକୁ ସମସ୍ତଙ୍କୁ ଯିବାକୁ ଦେବେନି ଏବଂ ତା ସହିତ ଗଲେଇ ବୁଲେଇବେ ଏବଂ ଗଲେଇରେ ହିଁ ଲୋକେ ରହିବେ, 2 ଜଣରୁ ଅଧିକା ଲୋକେ ଦୋକାନ ଭିତରେ ଭିଡ଼ କରିବେ ନାହିଁ। ଏଇ ନିୟମକୁ ପାଳନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଆଉ ଯେଉଁମାନେ ନ ପାଳନ କରିବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସଂଖ୍ୟା ନିଶ୍ଚିତ ବଢୁଛି, ଚିନ୍ତାଜନକ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଦେଖାଯାଇଛି। ଏବଂ ଗତକାଲି କଥା ଯଦି ଦେଖିବା, 21ଟି ଯେଉଁ ପଜିଟିଭ ବାହାରିଥିଲା, ସେଥିରୁ 17ଟି ପଜିଟିଭ ରହିଥିଲେ ସ୍ଥାନୀୟ ସଂକ୍ରମିତ, ଯେଉଁଥିରେ କି କରୋନା ଯୋଦ୍ଧା କିଛି ଥିବା ମଧ୍ୟ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଥିଲା। ଏବଂ ଆଜି କଥା ଯଦି ଦେଖିବା, ଆଜି ଯଦି ବା କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ନିଶ୍ଚିତ ସଂଖ୍ୟା ଆହୁରି ବଢିବ ବୋଲି ଆଶଙ୍କା କରୁଛି ଜିଲ୍ଲା ପ୍ରଶାସନ। ଆଉ ଯାହାକୁ ନେଇ ଅନେକ ନିୟମ ବର୍ତ୍ତମାନ କରାଯାଇଛି ଏବଂ ଏଇ ନିୟମକୁ କେବଳ କଡ଼ାକଡ଼ି ପାଳନ ହେବ। ସାଧାରଣତଃ ସଟଡାଉନର ପୂର୍ବ ଦିନ ଆଉ ସଟଡାଉନର ପରଦିନ ଯେଉଁ 2 ଦିନ ସଟଡାଉନ ରହିବ, ତାପରେ ଦିନଟି ବେଶୀ ବଜାରରେ ଭିଡ଼ ହେଉଛି। ତେଣୁ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଦୁଇଟି ଟିମ୍ କରାଯାଇଛି ପୌରପାଳିକା ପକ୍ଷରୁ, ଗୋଟିଏ ହେଉଛି ଟାଉନ ଥାନା ଅଞ୍ଚଳରେ ଗୋଟେ ଟିମ୍ ରହିବ ଏବଂ ଗୋଟିଏ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଟିମ୍ ରହିବ, ଯେଉଁଥିରେ କି ଟିମ୍ ବୁଲିବେ, ସେମାନେ ଦେଖିବେ ଏବଂ ଯେଉଁଠି ଭିଡ଼ ଅଧିକ ହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଦୋକାନକୁ ଅତି କମରେ 7 ଦିନ ପାଇଁ ସିଲ୍ କରାଯିବ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଯଦି ବା ଆଜି ବର୍ତ୍ତମାନ ଆରମ୍ଭ ହେଇନି, କିନ୍ତୁ ଯାହା ସୂଚନା ଅଛି, ଆଉ କିଛି ସମୟ ପରେ ମଧ୍ୟ ଏଭଳି ଭାବରେ ଚଢ଼ଉ ଆରମ୍ଭ ହେବ, ଯାଞ୍ଚ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଜାଗାରେ ଯେଉଁଗୁଡ଼ିକ ବଜାର ଭିଡ଼ ହେଉଥିଲା, ସେ ଜାଗାରୁ ବଜାର ଗୁଡ଼ିକୁ ସ୍ଥାନାନ୍ତରିତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଗଲାଣି। ଯେଉଁଭଳି ଆଇଟିଆଇ ଛକରୁ ଆଇଟିଆଇ ପଡ଼ିଆକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଏ ପ୍ରକ୍ରିୟା ଚାଲିଛି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି ଯେ ଏଇ ଯେଉଁ ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରାଯିବ ଯେ ଏଇ ଯେଉଁ ବଜାର ଯେଉଁଗୁଡ଼ିକ ଭିଡ଼ ହେବ, ସାଧାରଣତଃ ସେ ବଜାରକୁ ସ୍ଥାନାନ୍ତରୀକରଣ କରାଯିବ। ସାଧାରଣତଃ ଏଇ ଯେଉଁ ଫଳ ବଜାର ହଉ, ପରିବା ବଜାର ହଉ ବା ଆମିଷ ବଜାର ହଉ, ଏଇ ବଜାର ଗୁଡ଼ିକୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ମଧ୍ୟ କରାଯିବ। ଓ ପ୍ରଶାସନର ଗୋଟେ ପ୍ରକାର ଆମେ କହିପାରିବା ଯେ ଚେଷ୍ଟା ଚାଲିଛି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ଲୋକଙ୍କ ମଧ୍ୟରେ ଦୂରତା ରହିବ, ସବୁ ଲୋକ ମାସ୍କ ପିନ୍ଧିବେ, ସେଥିପାଇଁ ଚେଷ୍ଟା ଚାଲିଛି। ଆଉ ପ୍ରଶାସନ ମଧ୍ୟ ବାରମ୍ବାର ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛି, କାରଣ ସଂଖ୍ୟା ବଢୁଛି, ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ରହିଛି। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ସହର ଏବଂ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ବାଲେଶ୍ୱର ସହର ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବଢ଼ିଛି, ତାହା ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ବୁଲେଟିନ୍ ଆଗରୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।